ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରାଜେନ୍ଦ୍ର ମିଶ୍ର। ଆଜି ଆମେ ଆସି ପହଞ୍ଚିଛୁ ମହିମା ଅଲେଖ ମହିମା ମନ୍ଦିର, ଆମର ଭବାନୀପାଟଣା ପାଖରେ ଶୂନ୍ୟ ମନ୍ଦିର। ଏଠାରେ ଆଜି ନବାନ୍ନ ଭକ୍ଷଣ ହୋଇଛି। ଏହି ପରିପ୍ରେକ୍ଷୀରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନବାନ୍ନ, ଯାହାକି ଆମର ମୁଖ୍ୟତଃ ଭାଦ୍ରବ ମାସ ପଞ୍ଚମୀ ଦିନ ହୋଇଥାଏ। ଏଠାରେ ଶ୍ରାବଣ ମାସ ଚତୁର୍ଦ୍ଦଶୀ ଦିନ ଆଜି ଯେଉଁ ନବାନ୍ନ ଭକ୍ଷଣ କରିଛନ୍ତି, ସେଇ ପରମ୍ପରା ବିଷୟରେ ଆଜି ବାବାଙ୍କଠୁ କିଛି।
ପ୍ରତିବର୍ଷ ଶ୍ରାବଣ ଚତୁର୍ଦ୍ଦଶୀ ଦିନ ଅଧିବାସ କରାଯାଏ, ଘୃତାହୁତି କରାଯାଏ ଏବଂ ରାତି ସାରା ଭଜନ କରାଯାଏ। ଭକ୍ତମାନେ ଅତି ଆନନ୍ଦର ସହିତ ରାତି ସାରା ଭଜନ କରନ୍ତି। ତତ୍ପରେ ପ୍ରାତରେ ଅଲେଖ ମହିମାଙ୍କର ଭଜନ ଗାୟନ ହେଲା, ଭୀମଙ୍କର ବ୍ରହ୍ମ ନିରୂପଣ ଗାୟନ ହେଲା ଏବଂ ମହିମା ଧର୍ମ ବିଷୟରେ ଅନେକ ଉପଦେଶ ଭକ୍ତମାନଙ୍କୁ ଦିଆଗଲା। ମହିମା ଧର୍ମର ସ୍ନାନ, ଶୌଚ, ଚାଲିବା, ବୁଲିବା ଇତ୍ୟାଦି ଇତ୍ୟାଦି ଯାହା ନିୟମ ଅଛି, ସବୁ ଭକ୍ତମାନଙ୍କୁ ଉପଦେଶ ଦିଆଗଲା। ତତ୍ପରେ ମହିମା ଧର୍ମର ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କର ବିଷୟରେ ମଧ୍ୟ ଅନେକ କଥା କୁହାଗଲା। ତତ୍ପରେ
ଆଜି ଆପଣ ନବାନ୍ନ ଭକ୍ଷଣ କଲେ, ତ ଏ ବିଷୟରେ ଆପଣ ଜଗତକେ କାଣା ସନ୍ଦେଶ ଦେବେ?
ହଁ। ମହିମା ଧର୍ମର ପରମ୍ପରା
ଅଛି, କାଣା ସନ୍ଦେଶ ଗୋଟେ ଦିଅନ୍ତୁ।
ଏ ନବାନ୍ନ ଦ୍ୱାରା ଆମର ସମସ୍ତେ ଏକତ୍ରିତ ହୋଇଥିଲେ। ଏକତ୍ରିତ ହୋଇ ସମସ୍ତଙ୍କର ମନ ଆଜି ଯେ ଯାହା ନିଜ ନିଜ ଭିତରେ ମନମନାନ୍ତର ଥିଲା, ସବୁ ଭକ୍ତ ଜଗତମାନେ ଏକତ୍ରିତ ହେଲେ ଆମର, ଆଉ ସମସ୍ତେ ଶରଣମାନ୍ୟ ହେଲେ ଏବଂ ଅଲେଖ ମହାପ୍ରଭୁଙ୍କ ଠାରେ ସମର୍ପିତ ଭାବରେ ଅଲେଖ ପ୍ରଭୁଙ୍କୁ ଡାକିଲେ ଏବଂ ସମସ୍ତେ ଏକତ୍ରିତ ଭାବରେ ଶରଣମାନ୍ୟ ହୋଇ ଯେ ଯାହା ନିଜ ନିଜ ଘରକୁ ବିରାଜମାନ କଲେ।
ଆଜ୍ଞା,
ଆପଣଙ୍କ ପରିଚୟ?
ଆପଣଙ୍କର ପରିଚୟ?
ମୁଁ ଅର୍ଜୁନ ନାୟକ, ହାଇକୋର୍ଟ ଆଡ଼ଭୋକେଟ୍ ଅଛି ଆଉ ମୁଁ ଅଲେଖ ଧର୍ମରେ ଦୀକ୍ଷିତ ଅଛି ଆଉ
ଆଜି ଏଇନା ଯେଉଁ ନବାନ୍ନ ଭକ୍ଷଣ କାର୍ଯ୍ୟ ଯେନ୍ ପ୍ରୋଗ୍ରାମଟା ଚାଲିଛି, ଏ ଯେନ୍ ବିଷୟବସ୍ତୁ ବିଷୟରେ କାଣା ଆପଣ କହିବାକୁ ଚାହୁଁଛନ୍ତି?
ବାବାଙ୍କର
ମୁଖ୍ୟ ବାବା ଆମର ବ୍ରହ୍ମଦୂତ ବ୍ରହ୍ମ ଅବଧୂତ ଭଗବାନ ବାବା, ସେ ଅଛନ୍ତି ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ। ଆଉ ସିଏ ହେଲା ରତ୍ନମଣି ବାବାଙ୍କର ଶିଷ୍ୟ, ମୁଖ୍ୟ ଶିଷ୍ୟ। ଆଉ ମୁଁ ତାଙ୍କୁ ସେ ଥିଲା ଭିତରେ ମୁଁ କିଛି କହିପାରିବିନି, ସେ ମୋଠୁ ଆଉ ଅଧିକ କହିପାରିବେ। ତାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ପଚାର।
ଆପଣ ଯେଉଁ ବର୍ତ୍ତମାନ ଚାଲିଛି ନବାନ୍ନ ଭକ୍ଷଣଟା, ସେ ବିଷୟରେ, ପରମ୍ପରା ବିଷୟରେ ଆପଣଙ୍କର କ'ଣ କହିବେ ଟିକେ?
ଗୁରୁ ମହିମା ଅଲେଖ। ମହିମା ଧର୍ମର ପ୍ରତିଷ୍ଠାତା ସିଦ୍ଧ ରତ୍ନମଣି ବାବାଙ୍କର ଶିଷ୍ୟ ସାନ କୃପା ସିନ୍ଧୁ ବାବା ପଶ୍ଚିମାଞ୍ଚଳରେ ପରିଭ୍ରମଣ କଲେ। ପଶ୍ଚିମାଞ୍ଚଳରେ ଭ୍ରମଣ କଲେ ଯେତେବେଳେ, ସେହି ସମୟରେ ପଶ୍ଚିମାଞ୍ଚଳରେ ଦେବୀ ଦେବତା ଉପାସନା, ଭୂତ ପ୍ରେତ ପୂଜା ଇତ୍ୟାଦି ସବୁ ଜୋରସୋର ଭାବରେ ହେଉଛି ଏବଂ ନବାନ୍ନଟା, ନୂଆ ଅନ୍ନ ଯେତେବେଳେ ଆମେ ଖାଇବୁ, ଅଲେଖ ମହାପ୍ରଭୁ ଯେ ସର୍ବବ୍ୟାପକ ସର୍ବାନ୍ତର୍ଯାମୀ, ତାଙ୍କୁ ନ ଦେଇକରି ଏମାନେ ଆଗରୁ ତାଙ୍କ ଦେବୀ ଦେବତା ଭୂତ ପ୍ରେତକୁ ଦେଉଛନ୍ତି। ତେଣୁକରି ଆମେ ଶ୍ରାବଣ ଚତୁର୍ଦ୍ଦଶୀରେ ପ୍ରଥମେ କରି ନବାନ୍ନ କରାଯିବ ବୋଲି ସିଦ୍ଧ ସାନ କୃପା ସିନ୍ଧୁ ବାବା ଆମର ସମ୍ବଲପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର, ବସ୍ତର ଇତ୍ୟାଦି ଜିଲ୍ଲାମାନଙ୍କୁ ପରିଭ୍ରମଣ କରି ସମସ୍ତ ଭକ୍ତମାନଙ୍କୁ ଏକତ୍ରିତ କରି ବରଗଡ଼ ଜିଲ୍ଲା ଭୁକ୍ତା ମଠରେ ନବାନ୍ନ କଲେ। ସେଠି ଭକ୍ତମାନଙ୍କୁ ଏକତ୍ରିତ କରି ଗୋଟେ ନୂଆ ଅନ୍ନ ଖାଇବା, ସମସ୍ତେ ଏକତ୍ରିତ ଭାବରେ ଶରଣମାନ୍ୟ ହେବା ଏବଂ ଧର୍ମର ନିୟମ ନୀତି ସମସ୍ତଙ୍କୁ ପରୀକ୍ଷା ନିରୀକ୍ଷା କରାଯାଏ। ଏବଂ ମହିମା ଧର୍ମର କାହିଁକି, ମହିମା ଧର୍ମ କେଉଁଠୁ ଆସିଲା, କାହିଁକି ହେଲା, କ'ଣ ପାଇଁ ହେଲା, ଏ ବିଷୟରେ ଭକ୍ତମାନଙ୍କୁ ସମସ୍ତଙ୍କୁ ସୂଚାଇ ଦିଆଯାଏ ଏବଂ ଭକ୍ତମାନଙ୍କୁ ଉତ୍ତମ ଭାବରେ ମହିମା ଧର୍ମର ନିୟମ ନୀତି ପାଳନ କରିବା ପାଇଁ ଶିକ୍ଷା ଦିଆଯାଏ। ତ ସେହି ଦିନଠାରୁ ପ୍ରତ୍ୟେକ ଅଞ୍ଚଳରେ ବର୍ତ୍ତମାନ ତ ବହୁତ ଭକ୍ତ ଜଗତ ହେଇଗଲେଣି, ତେଣୁ ସବୁଆଡ଼େ ପ୍ରାୟ ନବାନ୍ନ ହେଉଛି। ଏ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 15-20ଟି ଜାଗାରେ ହେଉଛି, ନବରଙ୍ଗପୁର ଅଞ୍ଚଳରେ ପ୍ରାୟ 25-30ଟା ଜାଗାରେ ହେଉଛି, ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା ଇତ୍ୟାଦି ଇତ୍ୟାଦି ଜିଲ୍ଲାରେ ପ୍ରାୟ ହଜାର ହଜାର ଜାଗାରେ ନବାନ୍ନ କରାଯାଉଛି ମଠମାନଙ୍କୁ।
ଏକାନ୍ନବର୍ତ୍ତୀ ହେଇକରି ଆପଣମାନେ ଯେନ୍ ଖାଉଛନ୍, ଏକାନ୍ନବର୍ତ୍ତୀ ହେଇକରି ତ ବିଭିନ୍ନ ଜାଗାରେ ଏକାର ଆସୁଛନ୍ ପାଖେ, ତ ଆଉ ଗୋଟେ ଦିନ ପୂର୍ବରୁ ଯେନ୍ ଆସୁଛନ୍ ସେ ବିଷୟରେ କାଣା କହିବେ? ଯେନ୍ ଧୁନି ଯେନ୍ ଚାଲିଛେ ସେ ବିଷୟରେ ଟିକେ କହିବେ ଆପଣ।
ହଁ, ଆମର ତ୍ରୟୋଦଶୀ ଦିନ ସମସ୍ତ ଭଗତ ଜଗତ ସାଧୁ ସନ୍ଥ ଏକତ୍ରିତ ହୋଇ ଅଲେଖ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, ଘୃତାହୁତି କରାଯାଏ, ଯଜ୍ଞ କରାଯାଏ ଏବଂ ଏହି ଯଜ୍ଞର ସମସ୍ତ ଭକ୍ତମାନଙ୍କର ତାଙ୍କର କିଏ ଯେ ଯାହା ଆପତ୍ତି କରିଥିବେ ତାଙ୍କୁ ପ୍ରାର୍ଥନା ସ୍ୱରୂପ ପ୍ରଭୁ ଅଲେଖ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁ ତାଙ୍କର ମଙ୍ଗଳ ନିମିତ୍ତ। ଏବଂ ରାତ୍ରି ସାରା ଭଜନ ହୁଏ। ଭଜନ ହେଇ ସାରିଲା ପରେ ପ୍ରାତରେ ନବାନ୍ନ ଅଲେଖ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଅର୍ପଣ କରି ସାରିଲା ପରେ ବାଳକମାନଙ୍କୁ ବାଳକ ଭୋଜନ ଦିଆଯାଏ। ତତ୍ପରେ ସମସ୍ତ ଭଗତ ଜଗତ ସାଧୁ ମିଶି ଆମର ଏହି ଆଶ୍ରମରେ ନବାନ୍ନ କରାଯାଏ। ଏହି ଆଶ୍ରମ ପ୍ରାୟ ବହୁତ ଦିନରୁ ଅଛି, ଯିଏକି ଏହି କଳାହାଣ୍ଡି ଜିଲ୍ଲାର ରାଜମାତା ରାମପ୍ରିୟା ଦେବୀ ଏ ଜାଗା ଦେଇଥିଲେ। ସେ ତ ଚାଲିଗଲେଣି ବହୁତ ଦିନ ହେଲା। ଯିଏକି ବ୍ରଜମୋହନ ସିଂ ଦେବର ତାଙ୍କର ବାପା ମା ସେ ଏଇ ଆଶ୍ରମ କରାଇଦେଇଥିଲେ। ତାପରେ ଆଶ୍ରମ ଆସ୍ତେ ଆସ୍ତେ ଭାଙ୍ଗି ଯାଇଥିଲା। ପୁଣି ରତ୍ନମଣି ବାବା, ସିଦ୍ଧ ରତ୍ନମଣି ଆମର ଗୁରୁ, ସେ ଆସିଲେ ଏଇ ଆଶ୍ରମକୁ 1985ରେ। 1985ରେ ଆସିକରି ପୁଣି ଜଗତ ଭକ୍ତମାନଙ୍କୁ ସାହାଯ୍ୟ ମାଗି ଆଶ୍ରମ ଉଦ୍ଘାଟନ କଲେ। ତତ୍ପରେ ତାଙ୍କର ପରେ ପରେ ମୁଁ ଏହି ଆଶ୍ରମର ସମସ୍ତ ଦାୟିତ୍ୱ ଗ୍ରହଣ କରି ଏ ଆଶ୍ରମର ଧ୍ୱନି ମଣ୍ଡପ ଆଉ ଇଏ ଯେଉଁ ଆମର ଆଦିବାସୀ ସଂଘର ମିଟିଂ କରିବା ପାଇଁ ବା ବିଭିନ୍ନ ସମ୍ପ୍ରଦାୟର ମିଟିଂ କରିବା ପାଇଁ ଗୋଟେ ବିରାଟ ହଲ୍ କରାଯାଇଛି ଏବଂ ଏଠି ଭୀମ ଭୋଇ ଏବଂ ରତ୍ନମଣି ବାବାଙ୍କର ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି ଏବଂ ବୈଶାଖ ପୂର୍ଣ୍ଣିମାରେ ଭୀମ ଭୋଇଙ୍କର ଜୟନ୍ତୀ, ରତ୍ନମଣି ବାବାଙ୍କର ଜୟନ୍ତୀ ପାଳନ କରାଯାଏ। ଆଉ ଏ ନବାନ୍ନ ପ୍ରାୟ ସବୁଦିନ ହୁଏ। ଏଇସବୁ ମାନେ ପ୍ରତ୍ୟେକ ଶ୍ରାବଣ ଚତୁର୍ଦ୍ଦଶୀ ଦିନ, ତ୍ରୟୋଦଶୀ ଚତୁର୍ଦ୍ଦଶୀରେ ଆରମ୍ଭ କରାଯାଏ।
ପ୍ରତିବର୍ଷ ହେଉଛି।
ହଁ। ହେଲା।
ଆପଣମାନେ ଇନର କେହି କେନ ଇନା?
ହଁ, ଇନ ଯେନ୍ ଏଇଟା 19, 19, 20, 21, 22 ସେକେଣ୍ଡ ହେଲା, ବନ୍ଦ କରିବି।
ପାଖେ ଦେଇକରି।
ସୁଧାକର ସାହୁ, ମୋର ଗାଁଟା ସିନ୍ଧେକେଲା, ଜିଲ୍ଲା ବଲାଙ୍ଗୀର।
ଆପଣ କୋଉଠି ଅଛନ୍ତି? ଏ ବିଭିନ୍ନ ସ୍ଥାନରୁ ଆସିକରି ଆପଣମାନେ ଗୋଟେ ଜାଗାରେ ନବାନ୍ନ ଖାଉଛନ୍ତି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖୁନ୍, ଆମର ମହିମା ଧର୍ମର ଆଦ୍ୟ କବି ଭୀମ ଭୋଇ ଲେଖିଛନ୍, ଅଲେଖ ପୁର ଭୁବନ ତହିଁ ନାହିଁ ବଡ଼ ସାନ, ସମାନରେ ଦୟା ଦୃଷ୍ଟି ସର୍ବଜୀବ। ଆମର ଇନେ ଭାଇଚାରାର ସୃଷ୍ଟି ଅଛି। ଆମର ଏଠି ଜାତି ପ୍ରଥା ନାହିଁ। ପରମବ୍ରହ୍ମ ଆମର ପରମାତ୍ମାଙ୍କର ସମସ୍ତେ ଆମେ ହେଉଛୁ ସନ୍ତାନ। ଆମର ଯେନ୍ ଆଞ୍ଚଳିକରେ ନୂଆ ଖାଉଛନ୍, ଯାର ପରିବାରରେ ସେ ସମସ୍ତେ ନୂଆ ଖାଉଛନ୍। କାହାର ଘରକେ ନୂଆ ଖାଇବାର ସମୟରେ ଆମେ ଯେନ୍ଟା ଦେଖିଛୁ, କେହି ନାଇଁ ଯାନ୍। ସେ ସମୟରେ ସମସ୍ତଙ୍କର ଘରୁ ଆର ଘରକେ ବନ୍ଦ ହେଇଯାଏସି। ନୂଆ ଖାଇ ସାରିଲା ପରେ ସମସ୍ତେ ଭେଟଘାଟ ହେସନ୍।
କିନ୍ତୁ ଆମର ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ପରମାତ୍ମାଙ୍କର ଯେନ୍ ଆଗରୁ ନିର୍ଦ୍ଦେଶନା ଅଛି, ଏଠି ଆମର ଅଲେଖପୁର ଭୁବନ ତହିଁ ନାହିଁ ବଡ଼ ସାନ। ଆମର ଏନେ ଯେତେ ଆଜି ସମସ୍ତେ ଅଛୁ, କିଏ ବଲାଙ୍ଗୀର ଜିଲ୍ଲାରୁ, କିଏ ନବରଙ୍ଗପୁର ଜିଲ୍ଲାରୁ, କିଏ କଳାହାଣ୍ଡିରୁ, ସମସ୍ତେ ନୂଆପଡ଼ାରୁ ଆସିଛୁ। ଏନେ ସମସ୍ତେ ତେଲି, ମାଲି, କେଉଟ, କୁମାର, ଛତିଶ ପାଟକ ଆମେ ସମସ୍ତେ ଅଛୁ। ଆଜି ଆମର ଯେନ୍ତା ପହିଲା ଦିନ ଉପାସ ହେସି, ଅଧିବାସ ହେସି, ଆମର ଯାହାର ଘରର ଦେବତା ସମସ୍ତେ ଡାକସନ୍, ସେଇଭଳିଆ ଆଜି ଆମେ ସମସ୍ତେ ମିଶିକିରି ବର୍ତ୍ତମାନ ଭଜନ ଚାଲିଥିଲା, ଆପଣ ଦେଖିଥିବେ। ପରମାତ୍ମାଙ୍କୁ ଆମେ ଆବାହନ କରୁଛୁ, ପ୍ରଭୁ ଆମେ ଆସୁନ୍, ଆମେ ଯେନ୍ ଆଜି ଆପଣଙ୍କର ସନ୍ତାନ ମାନେ ଅଛୁ, ପରମାତ୍ମାଙ୍କର ଆମେ ସମସ୍ତେ ସନ୍ତାନ, ଆପଣଙ୍କର ସନ୍ତାନ, ଆମେ ସମସ୍ତେ ଗୋଟେ ପରିବାର ଆସିକିରି ଆମର ସାଙ୍ଗେ ଆମେ ନବାନ୍ନ ଭକ୍ଷଣ ଆସନ୍ତାକାଲି ଆମେ କର୍ମୁ। ତେଣୁ ଏ ନବାନ୍ନ ଭକ୍ଷଣ ଆମର ତ ପାରମ୍ପରିକ ରୀତି ଅଛି, କୃଷିଭିତ୍ତିକ ରୀତି ଅନୁସାରେ ପ୍ରକୃତିର ପୂଜା ଆମେ କରୁଛୁ। ଯାହା କିଛି ଆମର ପ୍ରଥମ ଫଳ ଯାହା ଉତ୍ପାଦନ ହେଉଛି, ଆମେ ସମସ୍ତେ ଆମର ଇଷ୍ଟଙ୍କୁ ଆମେ ସମର୍ପଣ କରସୁଁ। ସେଇ ରୀତି ଅନୁସାରେ, ସେଇ ନ୍ୟାୟରେ ଆମେ ପରମାତ୍ମା ହେଉଛନ୍, ଈଶ୍ୱର ହେଉଛନ୍, ପରମ ବ୍ରହ୍ମ ମହିମା ଅଲେଖ ହେଉଛନ୍ ଆମର ଦେବତା, ସେ ହେଉଛନ୍ ଆମର ପରମ ପିତା। ଆମେ ତାଙ୍କୁ ସମର୍ପଣ କଲା ପରେ ଆସନ୍ତାକାଲି ଆମେ ସମସ୍ତେ ଏକାକାର ହେଇକିରି, ଯେନ୍ତାକି ଆମର ଗୀତା କହୁଛେ ବସୁଧୈବ କୁଟୁମ୍ବକମ୍, ତାର ପ୍ରମାଣ ଆମେ ଦଉଛୁ ଏନେ ଯେ ଆମେ ଏଇନେ କୌଣସି ଲୋକ ସାନ ନୁହେଁ, କୌଣସି ଲୋକ ବଡ଼ ନୁହେଁ, କୌଣସି ତେଲି, ମାଲି, କେଉଟ, କୁମାର କୌଣସି ଆମେ ଭିନ୍ନ ନୁହଁ, ଆମେ ସମସ୍ତେ ଏକାକାର, ଆମେ ସମସ୍ତେ ପରମେଶ୍ୱରଙ୍କ ସନ୍ତାନ।
କାଲି ବି ରାତିରେ।
ଆମ ପାଇଁ ଚାହିଁ।
ସେ ଟିନ୍ରଟା ନେଇଯାଅ।
ଆଚ୍ଛା, ଏଇଟା କରିପାରମି ତ ଭିଡ଼ିଓ ସୁଟିଂ?
ହଁ।
କରିପାରିବି ତ?
ହଁ।
ଆମର ମୁହଁ ମାନେ ଆସୁছে।
ଆସୁଛେ, ତମ ସବୁ ଲୋକେ ଦେବା ଲୋକେ ବାଣ୍ଟବେ। ଏଟା ପେପରରେ ବାହାରବା। ପେପର ନାଇଁ ପଢ଼ନ୍ କି? ପଢ଼ବେ ତ ଟିଭିରେ ଦେଖାବା। ହଁ, ହସା ହସି କରି ଫଟୋ ହେଇଥନ୍, ଟିଭି ଦେଖାବା। ଆଡ଼େ କିଏ ବଣ୍ଡାଲେ ବି ନାଇଁ ନା ଆଜି। ହଁ, ଏ ମା ମାନେ ଝାଡ଼ୁ ତ ଖୁବ୍ ଥିଲା, ବଣ୍ଡେଇ ଦେଇଥିଲେ କେଡ଼େ ସଫା ହେଇଥିଲା। ହଁ।
କାଟ।
ଅଲେଖ ଶରଣ। ସୁନର ବ୍ରହ୍ମ ପରମ ବ୍ରହ୍ମ। My name is Chandan Naik. ପ୍ରାଣୀଙ୍କର ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ହଁ, ହଉ ରେ ବୁଆ।
ସେ ଟିନ୍ରଟା ନେଇଯାଅ।
ହେଲା କି?
ମହାବ୍ରହ୍ମ ମହିମା ଅଲେଖ।
ଆପଣଙ୍କର ପରିଚୟ?
ମାଇସେଲ୍ଫ ବନିତା ନାୟକ।
ଆଜି ଆପଣଙ୍କର ଯେନ୍ ଆଜି ନବାନ୍ନ ହେଲା, ଏ ବିଷୟରେ କାଣା ଆପଣ
ଆଜି ଆମେ ମାନେ ଆମର ମହିମାଙ୍କର ଆମେ ଆଜି ନୂଆ ଖାଇଲୁ। ପ୍ରତ୍ୟେକ ଗାଁରୁ ଜଗତ ମାତା ପିତା ମାନେ ସମସ୍ତେ ଆସିଥିଲେ। ଏକାଠି ହୋଇ ଆମେ ପରିବାର ହେଇକି ଆମେ ନୂଆ ଖାଇଲୁ ଆଜି। ମହାବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ଅବଧୂତ ବାବାମାନଙ୍କୁ ମୋର କୋଟି କୋଟି ଶରଣ ଓ ଜଗତ ଭଗତ ମାତା ପିତାଙ୍କୁ ମୋର କୋଟି କୋଟି ଶରଣ। ସତ୍ୟ ମହିମା ଧର୍ମ ଓଡ଼ିଶାର ମୌଳିକ ଧର୍ମ ଭାବେ ପ୍ରଚଳିତ। ଏହି ଧର୍ମକୁ ପ୍ରତିଷ୍ଠା କରିଥିଲେ ମହିମା ଗୋସାଇଁ। ଯେତେବେଳେ ମଣିଷ ଦୁଃଖ କଷ୍ଟ କୁସଂସ୍କାରରେ ଆକ୍ରାନ୍ତ ହୋଇଥିଲେ, ଠିକ୍ ସେତିକି ବେଳେ ଏଇ ଧର୍ମ ଆରମ୍ଭ ହୋଇଥିଲା। ଏଇ ଧର୍ମ ସାଧାରଣତଃ ମଣିଷକୁ ଦେଖାଇଲା ମୁକ୍ତିର ବାଟ। ମହିମାଙ୍କୁ ନେଇ ଅଲେଖ ନିରଞ୍ଜନ ଈଶ୍ୱର ଏକ ଅଗ୍ନିଦେହ। ମହିମାଙ୍କୁ ନେଇ ଅଲେଖ ନିରଞ୍ଜନ ଈଶ୍ୱର ଏକ ଅଗ୍ନିଦେହ। ସେଇ ଅଲେଖ ପରମ ବ୍ରହ୍ମ ଶୂନ୍ୟ ପୁରୁଷ, ସେଇ ଜଗତ ସ୍ରଷ୍ଟା ପରମ ଆତ୍ମା ଶୂନ୍ୟ ଗୋସାଇଁ। ଅଲେଖ ଶରଣମ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେ ବାସ ହଉ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।